Hello student, welcome to my channel. ତ ଏମ୍ସ ତରଫରୁ ଆପଣଙ୍କର ଆଗରୁ ସର୍ଟ ନୋଟିସ୍ ଆସିଥିଲା କି ଏମ୍ସ ନର୍ସିଂ ଅଫିସର ନର୍ସେଟ୍ 10ର ଆପଣଙ୍କର ଏଇଟା ଅପଡ଼େଟ୍ ଥିଲା। ତ ଏବେ ଫୁଲ୍ ନୋଟିଫିକେସନ୍ ରହୁଛି, ତା ବିଷୟରେ ଡିଟେଲ୍ସ ଜାଣିବା। 24 ଫେବୃଆରୀରୁ ଆପଣଙ୍କ ଆପ୍ଲାଏ ହେବ। Online application can be done through the AIIMS website www.aiimsexams.ac.in. Okay, 24 ଫେବୃଆରୀରୁ 16/3 ଯାଏଁ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। Eligibility criteria appearing the NORCET: essential qualification BSc nursing, BSc nursing for the Indian Nursing Council, State Nursing Council, recognized institute, university or BSc post certificate PBBSc nursing, Indian Nursing Council, State Nursing Council, recognized institute, university, registered nurse and midwife with State Indian Nursing Council or diploma in the general nursing midwifery from the Indian Nursing Council, State Nursing Council, recognized institute, board of the council, registered as nurses midwife in the state Indian Nursing Council, 2-year experience in the minimum 50 bedded hospital after the acquiring educational qualification mentioned above as applicable for all the participating AIIMS. Okay, GNM ମାନଙ୍କର 2 ଇୟର୍ସ ଏକ୍ସପିରିଏନ୍ସ ମାଗିଛି। ଓକେ, BSc nursing ଆଉ PBSc nursing ମାନେ ସେମାନେ ୱିଦାଉଟ୍ ଏକ୍ସପିରିଏନ୍ସରେ ଆପ୍ଲାଏ କରିପାରିବେ। ଓକେ, 18ରୁ 30 ବର୍ଷ ଆପଣଙ୍କ ଏଜ୍ ରହିବ। ତା ସହିତ ଆପଣଙ୍କର ଯାହା ବି ଅଛି ରିଲାକ୍ସେସନ୍, ଆପଣମାନେ ଫୁଲ୍ ନୋଟିଫିକେସନ୍ ପାଇଯିବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଜେନେରାଲ OBC candidate ପାଇଁ 3000, SC ST ମାନଙ୍କ ପାଇଁ କି ₹2400. Okay, PW ପାଇଁ ଆପଣଙ୍କ ଏକ୍ଜିମ୍ପଟେଡ଼। ଓକେ, କୌଣସି ଫି ରହୁନି। ତ ଏଇଟା ରହୁଛି CBT stage. First ଆପଣଙ୍କ ଷ୍ଟେଜ୍ ହେବ 11th ଏପ୍ରିଲରେ, ସଟରଡେ ଡେଟ୍ ବି ମେନସନ୍ କରିଛି। ତା ସହିତ online CBT stage 2 NORCET main exam 30 April। ମାନେ ପାଖାପାଖି ବହୁତ କମ୍ ସମୟ ମଧ୍ୟରେ stage 1 and stage 2 ଯେଉଁ ମେନ୍ ପ୍ରିଲିମ୍ ଏକ୍ଜାମ୍ ଅଛି, ପାଖାପାଖି ଆପଣଙ୍କର ରହୁଛି, ତା ମଧ୍ୟରେ ଆପଣଙ୍କର ଏକ୍ଜାମ୍ ହେବ। Please visit website www.aiimsexam.ac.in respective participating. Okay, apply 24 ତାରିଖରୁ ଆପଣଙ୍କ ଆରମ୍ଭ ହେଉଛି। ଆପଣ through the fee apply debit card, credit card, net banking. Transaction processing fee, if any is applicable, will be payable to the bank by the candidate. Okay, application fee once remitted shall not be refunded under the any circumstances. Okay, ତ ଏଇଟା ଇମ୍ପୋର୍ଟାଣ୍ଟ ଆସିଥିଲା ଏମ୍ସ ମେଡ଼ିକାଲ, ଏମ୍ସ ଆପଣଙ୍କ, ସରି, ଏମ୍ସ ମେଡ଼ିକାଲ ତ ଏମ୍ସ ନର୍ସେଟ୍କୁ ନେଇକି ନ୍ୟୁ ଦିଲ୍ଲୀ ତରଫରୁ ନର୍ସିଂ ଅଫିସର ପୋଷ୍ଟକୁ ନେଇକି। ତା ସହିତ ଆପଣଙ୍କ ଆର୍ମିରେ ବି ଆପଣଙ୍କ ନର୍ସିଂ ଆସିଷ୍ଟାଣ୍ଟ ପୋଷ୍ଟ ରହୁଛି ଆର୍ମି, ତାର ବି ଅପଡ଼େଟ୍ ଆଗକୁ ଆପଣମାନଙ୍କୁ ଦେବି। କିଛି ଆପଣଙ୍କର ଯେମିତି କୋଲକାତା ରହିଲା, ହାଇଦ୍ରାବାଦ, ବାଙ୍ଗଲୋର, ଓକେ, ପୁନେ, ଏସବୁ ଷ୍ଟେଟ୍ ମାନଙ୍କରେ ଆପଣଙ୍କର ଆର୍ମିର ଆସିଛି ନର୍ସିଂ ଆସିଷ୍ଟାଣ୍ଟର ପୋଷ୍ଟ। ଓକେ, ତା ସହିତ କେନ୍ଦ୍ରୀୟ ବିଦ୍ୟାଳୟ ନୂଆପଡ଼ା ଜିଲ୍ଲାରେ ବି ଆଗକୁ ଆପଣଙ୍କୁ ଅପଡ଼େଟ୍ ଦିଆଯିବ। ନୂଆପଡ଼ା ଆଉ କେଉଁଠି ଡିଷ୍ଟ୍ରିକ୍ଟର ଆପଣଙ୍କର ଅପଡ଼େଟ୍ ଆସିଛି, କଟକ ଚାରବାଟିଆ ଚୌଦ୍ୱାରର ବି ଆସିଯାଇଛି। ଓକେ, ତାର ବି ଅପଡ଼େଟ୍ ଆପଣମାନେ ଆଗକୁ ପାଇଯିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି ଏମ୍ସ ନର୍ସେଟ୍ ରିକ୍ରୁଟମେଣ୍ଟକୁ ନେଇକି, ଆପଣଙ୍କ ନର୍ସେଟ୍ ଏକ୍ଜାମକୁ ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।